ଦାନ ଦେଲେ ବା ପୁତର ସମାନ ବସ୍ତ୍ର ଦାନ ଦେଲେ ବା ଲଜ୍ଜାରେ ତରିଣ।
କୁଆଡ଼େ ଯାଉଛୁ? ଆଉ କୁଆଡ଼େ ଯାଉଛୁ?
ଦେଖନ୍ତୁ ସାଙ୍ଗମାନେ, ମାଉସୀ ଏବେ ପକଉଛନ୍ତି ଝୋଟି। କେତେ ସୁନ୍ଦରରେ ସେ ଆଙ୍କୁଛନ୍ତି ପଦ୍ମ ଫୁଲ। କେତେ ସୁନ୍ଦର ଦେଖାଯାଉଛି। କାମ ସାରିକି ଝୋଟି ପକେଇଲଣି? ଦେଖନ୍ତୁ ସାଙ୍ଗମାନେ।
ଥାଉ, ବାକି ଡିଜାଇନଟା ହବନି ଝୋଟି ପୁଣି ମୁଁ ଆଗେ ଏଠି ପକେଇଦିଏ।
ଦେଖନ୍ତୁ ସାଙ୍ଗମାନେ, ସେଠି ସରିଲା, ଏବେ ଏଠି ପକାଯିବ। କେତେ ସୁନ୍ଦର ଭାବରେ ପକାଉଛନ୍ତି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ସାଙ୍ଗମାନେ। କେତେ ସୁନ୍ଦର ଭାବରେ ପକାଉଛନ୍ତି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୋ ମାଉସୀ ବର୍ତ୍ତମାନ ଝୋଟି ପକାଇବାରେ ବ୍ୟସ୍ତ ଅଛନ୍ତି। ମୋ ଆଇମା ବସିକି ସେଠି ସିଲେଇ କରୁଛନ୍ତି। ଦେଖନ୍ତୁ, ଲକ୍ଷ୍ମୀ ପାଦ ଆଙ୍କୁଛନ୍ତି ମୋ ମାଉସୀ କେତେ ସୁନ୍ଦର ଭାବରେ।
ସାଙ୍ଗମାନେ, ଦେଖନ୍ତୁ ଆମ ପୁଟି କେତେ ସୁନ୍ଦର ଭାବରେ ଝୋଟି ସବୁ ପକେଇଛି। ବର୍ତ୍ତମାନ ପକା ଚାଲିଛି ଆମର। ପୁଟି ସବୁ କରିଛି ଏଗୁଡ଼ାକ, ଆଉ ଏପଟେ ସବୁ ପୁଟି ହିଁ କରିଛି। କେବଳ ଠାକୁର ଦ୍ୱାରଟା ଫାଙ୍କା ରହିଛି, ପଡ଼ିନି। ଏଠି ବି ସେ ପକଉଛି ଦେଖନ୍ତୁ।
ପୁଟି କି ବେଜିତି ନା କହୁଛି ସେ ପୁଟି।
ମୁଁ ଡାକେ ତା ନାଁ ବୁବୁଲି, କିନ୍ତୁ ମୁଁ ଟିକେ ଡାକେ, ଛୋଟ ବୋଉ ଡାକିଛି ପୁଟି ବୋଲି, ଅଭ୍ୟାସ ହେଉନି ତା ନିକ୍ ନେମ୍ରେ ଡାକିବା ପାଇଁ। ତ ମୋ ପୁଟି ହିଁ ଡାକୁଛି, ପୁଟିଟା ହିଁ ସବୁବେଳେ ରହିଛି। ଆଉ ବର୍ତ୍ତମାନ ସେ ତାର ଝୋଟି ପକଉଛି। କାମ ସବୁ ସରିଗଲାଣି। ରାତିରେ ଅଧେ କାମ ସାରିବା ପାଇଁ ପଡ଼ିବ, ଆଉ ଯାହା ଦୁଆର ଖାଲି ଛଡ଼ା ହେଇଛି ସେଇଟା ସକାଳେ ପଡ଼ିବ, ନହେଲେ ବାକି ଅନ୍ୟ ଆଡ଼େ ସବୁ ପଡ଼େ। ଠାକୁର ଘରେ ପଡ଼ିନି, ବିଲକୁଲ ପଡ଼ିନି। ରୋଷେଇ ସରିଲେ ମୁଁ ପକେଇବି ବୋଲି ଭାବୁଛି।
ଦେଖନ୍ତୁ ସାଙ୍ଗମାନେ, ମୋ ମାଉସୀ ଫୁଲ କଟା କମ୍ପ୍ଲିଟ୍ ହେଇଗଲା। କେତେ ସୁନ୍ଦର ଦେଖାହେଉଛି। ଆହୁରି କାଟୁଛନ୍ତି। କେତେ ସୁନ୍ଦରରେ ସେ କାଟିଛନ୍ତି ଦେଖନ୍ତୁ ସାଙ୍ଗମାନେ। କେତେ ସୁନ୍ଦର ଦେଖାହେଉଛି ଫୁଲ, ଲକ୍ଷ୍ମୀ ପାଦ।
ଦେଖନ୍ତୁ, ଫୁଲ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ।
ଶାଗଟା ସରିଗଲା ସାଙ୍ଗେ ସାଙ୍ଗେ। ଅଳ୍ପ ଅଳ୍ପ ଖାଲି ଦେବୁ, ସେଇଟା ଦୂରକୁ ଥାଇବ।
ଚାଲନ୍ତୁ ସାଙ୍ଗମାନେ ଦେଖିବା, ମାଇମା ଏବେ ସକାଳ ରାତିରୁ ଗାଧେଇକି ଠାକୁର ପୂଜା କଲେଣି, କଳସ ବି ବସେଇ ସାରିଲେଣି। ଦେଖନ୍ତୁ ସାଙ୍ଗମାନେ, ଆଜି ଫାଷ୍ଟ ମାଣବସା। ଆମର ସବୁ ଉଠିକି ଠାକୁର ପୂଜା କଲେଣି। ଚାଲନ୍ତୁ ଯିବା ଦେଖିବା, ମୋ ମାଉସୀ ବର୍ତ୍ତମାନ ଚଉରାରେ ମୁରୁଜ ପକାଉଛନ୍ତି। ସକାଳେ ଗାଧେଇକି ମୁରୁଜ ପକେଇଲେଣି?
ସକାଳୁ ନା, ରାତିରୁ ଗାଧେଇଲିଣି।
ରାତିରୁ ଗାଧେଇଲେଣି? ଦେଖନ୍ତୁ, ବର୍ତ୍ତମାନ ସେ ରାତିରୁ ଗାଧେଇକି କେତେ ସୁନ୍ଦରରେ ମୁରୁଜ ପକାଉଛନ୍ତି। ବିଭିନ୍ନ ପ୍ରକାର ରଙ୍ଗ ଦେଖନ୍ତୁ। ମୋ ମାଉସୀ କେତେ ଭଲରେ ପକାଉଛନ୍ତି ମୁରୁଜ। ଦେଖନ୍ତୁ ସାଙ୍ଗମାନେ, ମୋ ମାଉସୀ କେତେ ସୁନ୍ଦରରେ ପକେଇଛନ୍ତି ଝୋଟି, ଫୁଲ ଆଙ୍କିଛନ୍ତି, ଲକ୍ଷ୍ମୀ ପାଦ ବି ଆଙ୍କିଛନ୍ତି। ବାକି ଯାହା ସବୁ ରହିଲା ସକାଳକୁ ଅଙ୍କାଯିବ। ସେ ବେଣୁଷ କାମ ସାରିଲେଣି, ରୋଷେଇ ସାରିକି ଏବେ ଝୋଟି ପକାରେ ବ୍ୟସ୍ତ ଅଛନ୍ତି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ବ୍ୟସ୍ତ ଅଛନ୍ତି ଏବେ ଝୋଟି ପକାରେ।